ରାଜ୍ୟରେ ବିଜୁ ପକ୍କା ଘର ଯୋଜନାକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ବଡ଼ କାମର ଖବର ଅଟେ। ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2022-23ରେ ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା, ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କା ଘର। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ଆଉ ଏହା ଛଡ଼ା ଯଦି ଆପଣମାନେ ଲିଷ୍ଟ ଅପଡେଟ୍ ଜାଣିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ, ତାର ଉପରେ କ୍ଲିକ୍ କରି ଅପଡେଟ୍ ମଧ୍ୟ ଆପଣ ପାଇପାରିବେ। ତେବେ ଆଗକୁ ଆହୁରି ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟରେ ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ ହୋଇଥିଲା। ତେବେ ଗତ 4 ବର୍ଷରେ ବିଜୁ ପକ୍କା ଘର ଯୋଜନା ଅଧୀନରେ 4268 ଗୋଟି ବିଜୁ ପକ୍କା ଘର ଆବଣ୍ଟିତ ହୋଇଛି। ତେବେ ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର ମଧ୍ୟ ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଆପଣମାନେ ଏକଥା ଜାଣିଥିବେ, ଆମ ଓଡ଼ିଶା ବଜେଟ୍ ଗତ ଏଇ କିଛି ଦିନ ମଧ୍ୟରେ ଯାଇଥିଲା। ତେବେ ଯେଉଁଥିରେ ସରକାର ମଧ୍ୟ ଘୋଷଣା କରିଥିଲେ କି ବିଜୁ ପକ୍କା ଘର ଯୋଜନା ଅଧୀନରେ 6235 କୋଟି ଟଙ୍କା ଆବଣ୍ଟନ କରାହେଇଛି। ତେବେ ଖୁବ୍ ଶୀଘ୍ର ମଧ୍ୟ, ଅର୍ଥାତ୍ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ତେବେ ଏଇ ଅଗଷ୍ଟ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ୱାର୍କଅର୍ଡ ପ୍ରସ୍ତୁତ ହେବାକୁ ଯାଉଛି, ଯାହା ମଧ୍ୟ ଲିଷ୍ଟ ଅପଡେଟ୍ ହୋଇଯିବ ୱେବସାଇଟ୍ ଯୋଗେ, ଯାହାର ଲିଙ୍କ ବି ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ। ଆପଣ ବି ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଆଉ ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ବି ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନା ଅଧୀନରେ ଘର ଆବଣ୍ଟିତ ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 2024 ପର୍ଯ୍ୟନ୍ତ ଏହାକୁ ଜାରି ରଖିବାକୁ ଆବଣ୍ଟିତ ମଧ୍ୟ ପଇସା ହୋଇସାରିଛି। ତେବେ ଆହୁରି ମଧ୍ୟ ଆଗକୁ ବି ଏକ୍ସଟେଣ୍ଡ ହୋଇପାରେ, ହେଲେ 2024 ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁବ୍ ଶୀଘ୍ର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଅଧୀନରେ ଘର ଆସିଯିବ।